ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ବନ୍ଧନୀର ବ୍ୟବହାର ବିଷୟରେ ଜାଣିବା। ଏହାପରେ ଚାରି ମୌଳିକ ପ୍ରକ୍ରିୟାରେ ଗଣିତିକ ପରିପ୍ରକାଶ କରିବା ବିଷୟରେ ମଧ୍ୟ ଆମେ ପଢ଼ିବା। ସଂଖ୍ୟାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ଅଛି। କୋଉଟା ଗୋଟା ହ, ଗୁ, ମି, ଫେ। ହ ଅର୍ଥ ହରଣ, ଗୁ ଅର୍ଥ ଗୁଣନ, ମି ଅର୍ଥ ମିଶାଣ, ଫେ ଅର୍ଥ ଫେଡ଼ାଣ। ତ ଧାରା କଲାବେଳକୁ, ସରଳୀକରଣ କଲାବେଳକୁ ଏଇ ଚାରି ପ୍ରକ୍ରିୟାକୁ ଆମେ ସର୍ବଦା ଏହି କ୍ରମରେ ହିଁ ଅନୁସରଣ କରିବାର ଅଛି। କରିବା ପାଇଁ ଗୋଟେ ଛୋଟ ଉଦାହରଣ ଦେବା ଆମେ। ଗୋଟିଏ ଦୋକାନରେ 15ଟି ସାଇକେଲ ଅଛି। ସେଇ 15ଟି ସାଇକେଲକୁ ପ୍ରଥମ ଦିନରେ 2ଟି, ଦ୍ୱିତୀୟ ଦିନରେ 3ଟି, ତୃତୀୟ ଦିନରେ 4ଟି ବିକ୍ରି କରାଗଲା। ମୋଟ କେତେ ସାଇକେଲ ବିକ୍ରି ହେଇଛି, ପୁଣି ବଳକା ରହିଲା ସାଇକେଲ କେତେ? ଏ ସମାଧାନ କରିବା ପାଇଁ ଆମେ କେମିତି କରିବା? ମୋଟ କେତେଟା ସାଇକେଲ ଥିଲା? 15ଟା ସାଇକେଲ ଥିଲା। ପ୍ରଥମ ଦିନରେ କେତେଟା ସାଇକେଲ ରହିଲା ବୋଲେ, ପ୍ରଥମ ଦିନରେ କେତେଟା ସାଇକେଲ ରହିଲା ବୋଲେ 15 ଫେଡ଼ାଣ 2 ବୋଲେ ରହିଲା, 15ରୁ 2 ଗଲେ ରହିଲା କେତେ? ପୁଣି ରହିଲା 13ଟି ସାଇକେଲ। ପ୍ରଥମ ଦିନରେ ବଳକା ରହିଲା 13ଟା। ଦ୍ୱିତୀୟ ଦିନରେ କେତେଟା ବଳକା ରହିଲା? 13ରୁ 3 ଗଲା, 10ଟା ରହିଲା। ତୃତୀୟ ଦିନରେ କେତେଟା ବଳକା ରହିଲା? ପୁଣି ରହିଲା 10। 10ରୁ ପୁଣି ଆଉ ତୃତୀୟ ଦିନରେ ସରିଲା କେତେ? 4ଟା ରହିଲା, 6ଟା। ହେଲେ ତୃତୀୟ ଦିନ ଶେଷ ସୁଦ୍ଧା ବଳକା ରହିଲା 6। କିନ୍ତୁ ଦ୍ୱିତୀୟ ପ୍ରଣାଳୀ ଯଦି ଆମେ କରିବା କେମିତି? 3 ଦିନରେ ମୋଟ ସାଇକେଲ କେତେ ବିକ୍ରି ହେଲା? 3 ଦିନରେ ମୋଟ ସାଇକେଲ ବିକ୍ରି ହେଉଛି 2 ମିଶାଣ 3 ମିଶାଣ 4, ମୋଟ ସାଇକେଲ ବିକ୍ରି ହେଲା 9ଟି। 3 ଦିନ ପରେ କେତେ ବଳକା ରହିଲା ବୋଲେ ମୋଟ ଥିଲା 15, 15ରୁ ଇଏ ବିକ୍ରି ହେବାଟା 9ଟା, ବ୍ୟୟ କଲେ କେତେ? 6ଟା। ଆମକୁ ଏଇ ଦୁଇଟି ପ୍ରକ୍ରିୟାରେ ଆମେ କଲାବେଳକୁ ଏଇଟା ହେଉଛି ପ୍ରଥମ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ। ଏ ପ୍ରଥମ ଆଉ ଦ୍ୱିତୀୟ ପ୍ରଣାଳୀ ଭିତରୁ ଆମକୁ କୋଉଟା ସହଜ ଲାଗିଲା? ଏଇଟା ହେଉଛି ଧାରାବାହିକ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ହିସାବରେ କଲେ। ଏଇଟା କିନ୍ତୁ ଏକାଥରେ ଆମକୁ ଯେହେତୁ ବଳକା ରହିବାକୁ ପ୍ରଶ୍ନ ପଚାରିଲା, ତେଣୁ ଆମେ ସିଧାସଳଖ ବଳକାଟା ଆଣିଦେଲେ। ଏଇ ଦୁଇଟି ଗଣିତରୁ ମୁଁ ଭାବୁଛି ଆପଣମାନଙ୍କୁ କୋଉଟା ସହଜ ଲାଗିଥିବ? ହଁ, ଭେରି ଗୁଡ୍। ଦ୍ୱିତୀୟ ପ୍ରଣାଳୀଟା ସବୁଠାରୁ ସହଜ ଅଟେ। ଏଇ ଦ୍ୱିତୀୟ ପ୍ରଣାଳୀକୁ କରିବା ପାଇଁ ଆମେ ଗୋଟେ ବନ୍ଧନୀ ବ୍ୟବହାର କରିକି କରିପାରିବା। ଏଇ ବନ୍ଧନୀଟା କ'ଣ? ବନ୍ଧନୀ କହିବା ପୂର୍ବରୁ ବନ୍ଧନୀକୁ ଆମେ କେମିତି ବ୍ୟବହାର କରନ୍ତି, ବନ୍ଧନୀକୁ କେତେ ପ୍ରକାର ଅଛି ଆମେ ଜାଣିବା। ବନ୍ଧନୀ ଚାରି ପ୍ରକାର। ଏକ ହେଉଛି ରେଖା, ଦୁଇ ହେଉଛି ଚନ୍ଦ୍ର, ତିନି ହେଉଛି କୁଟିଳ, ଚାରି ହେଉଛି ବର୍ଗ। ଚାରି ହେଉଛି ବର୍ଗ। ହେଲେ ଆମେ ଜାଣିଛନ୍ତି ଗାଣିତିକ ପରିପ୍ରକାଶ କଲାବେଳକୁ ହ, ଗୁ, ମି, ଫେ ଧାରାରେ କରାଯାଏ। କିନ୍ତୁ ଏଇ ବନ୍ଧନୀ ଯେତେବେଳେ ରହିଯାଏ, ବନ୍ଧନୀରେ ଯେତେବେଳେ ରହେ ସେତେବେଳେ ଆସିବ ବ, ହ, ଗୁ, ମି, ଫେ, ଏଇ କ୍ରମରେ କରିବାକୁ ପଡ଼ିଥାଏ। ଏଇ ହଗୁ ମି ଫେରେ ସର୍ବ ବାମରୁ ଡାହାଣକୁ କରିବାକୁ ପଡ଼ିଥାଏ। ତାପରେ ଯଦି ବନ୍ଧନୀ ରହିଥାଏ, ବନ୍ଧନୀରେ ଭିତରରୁ ଯୋଉଟା ଅଛି ଭିତରରୁ ବାହାରକୁ ଖୋଲିବାକୁ ପଡ଼ିଥାଏ। ଭିତରେ ସାଧାରଣତଃ ଭାବରେ ଯଦି ପ୍ରଥମଟା ହଉଛି, ଯଦି ଗୋଟିଏ ବନ୍ଧନୀ ଥାଏ ସବୁବେଳେ ଚନ୍ଦ୍ର ଦିଆଯାଏ। ଯଦି ଦୁଇଟା ଥାଏ ଚନ୍ଦ୍ର ଆଉ ଶିକୁଳି ଦିଆଯାଏ। ଯଦି ତିନିଟା ଥାଏ ଚନ୍ଦ୍ର, ଶିକୁଳି ପୁଣି ଆଉ ବର୍ଗ ବନ୍ଧନୀ ଦିଆଯାଏ। ଯଦି ଚାରିଟା ବନ୍ଧନୀ ଏକାଥରେ ଯଦି ବ୍ୟବହାର କରାଯାଏ, ବର୍ଗ, ଶିକୁଳି, ଚନ୍ଦ୍ର, ରେଖା, ସେ ଅନୁସାରେ କ୍ରମରେ ସରାଇବାକୁ ପଡ଼ିଥାଏ। ରେଖା, ଚନ୍ଦ୍ର, କୁଟିଳ, ଏଇ କ୍ରମରେ ସବୁବେଳେ ଦେବାକୁ ପଡ଼ିଥାଏ। ଏଇ ଚାରିଟା ବନ୍ଧନୀ ଯାକୁ ଆମେ ସାଧାରଣତଃ ଭାବରେ ଜାଣିବା ନିହାତି ଦରକାର। କେତେଟା ଉଦାହରଣରୁ ଆମେ ଗଣିତ କିଛି କରିପାରିବା। ଗୋଟେ ଛୋଟ ଉଦାହରଣ ଦଉଛି। 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କର। 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କର। ତ ବନ୍ଧନୀ ଦେଲା ବେଳକୁ 27ରୁ ଆମେ କୋଉଟା ଫେରିବାର ଅଛି? ଏଇ ତିନିଟାର ଯୋଗଫଳ ଆଣିଦେବା, 27 ଫେଡ଼ିଦେବା। ଏଇଟା ହଉଛି ବନ୍ଧନୀ। ଏଠି ହେଲା କେବଳ ଗୋଟିଏ ବନ୍ଧନୀ ରହିଲା, ତେଣୁ ଆମେ ଗୋଟିଏ ଏଠି ବନ୍ଧନୀ ବ୍ୟବହାର କଲେ। ଦ୍ୱିତୀୟ ଉଦାହରଣ ଦେବା।
15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣନ କରିବା। 15 ଓ 3ର ସମଷ୍ଟି, ସମଷ୍ଟି ବୋଲେ ଟୋଟାଲ ସମଷ୍ଟିକୁ ବୋଲେ ଏ ଟୋଟାଲ ବନ୍ଧନୀ ହେଇଗଲା, ଚନ୍ଦ୍ର ବନ୍ଧନୀ। 6 ଦ୍ୱାରା ଗୁଣନ କରିବା। କାହା ଦ୍ୱାରା ଗୁଣନ କରିବା? ଗୁଣନ 6। 15 ମିଶାଣ 3 ଗୁଣନ 6। ଏଇଠି ବନ୍ଧନୀ, ଏଇଠି ଚନ୍ଦ୍ର ବନ୍ଧନୀ ହେଲା, ଏଇଠି ଗୋଟେ ବନ୍ଧନୀ ହେଲା, ଏଇଠି। ଆଉ ଗୋଟେ ଦେଖ, 10ରୁ 3 କମାଇବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। ସେଠି କେମିତି କରିବା? 10ରୁ କେତେ କମାଇବା କହିଛି ସେ? 3 କମାଇବା। 6, 10ରୁ 3 କମାଇବା, ତାକୁ କଣ କରିବା କହିଛି ସେ? 6 ଦ୍ୱାରା ଗୁଣ, 6 ଦ୍ୱାରା ଗୁଣ। ବନ୍ଧନୀ ହେଲା। ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ ଆମେ କମାଇବା, ହରଣ, ଗୁଣନ, ଏଇଟା ଆମେ ଆଗରୁ ଜାଣିଛନ୍ତି। ବର୍ତ୍ତମାନ ଗୋଟିଏ ଗୋଟିଏ ଛୋଟ ଗଣିତ ଦ୍ୱାରା ଆମେ କିଛି ସମାଧାନ କରିବା। ଆସ ଦେଖିବା ଚାରି ଗାଣିତିକ ପରିପ୍ରକାଶକୁ ଆମେ କେମିତି ସରଳ କରିବା। ଏଇ ଗାଣିତିକ ପରିପ୍ରକାଶରେ ପ୍ରଥମେ କେଉଁ କେଉଁ ଚିହ୍ନ ଅଛି ଫାଷ୍ଟ ଦେଖିଦେବା। ଏଠି ଗୁଣନ ଚିହ୍ନ ଅଛି, ଏଠି ଗୁଣନ ଚିହ୍ନ, ଏଇଟା ହରଣ ଚିହ୍ନ, ଏଇଟା ମିଶାଣ ଚିହ୍ନ, ଏଇଟା ଫେଡ଼ାଣ ଚିହ୍ନ। ଆମେ ଜାଣିଛନ୍ତି ଯଦି ଗୁଣନ, ହରଣ, ମିଶାଣ, ଫେଡ଼ାଣ ଚିହ୍ନ ଯଦି ଥାଏ, କ୍ରମଟା ଆମେ ଜାଣିଛନ୍ତି ହ ଗୁ ମି ଫେ, ହ ଗୁ ମି ଫେ କ୍ରମରେ କରିବାକୁ ପଡ଼ିଥାଏ। ପ୍ରଥମେ ହରଣ କା କା ମଧ୍ୟରେ ଅଛି? ହରଣ କା କା ମଧ୍ୟରେ ଅଛି? 10 ହରଣ 2 ମଧ୍ୟରେ ଅଛି। ତେଣୁ 15କୁ 15 ରଖିଦେବା, ଗୁଣନ ଚିହ୍ନ, 10କୁ 2ରେ ହରିଲେ 5 ଆସିବ। ଏଇଠି 10କୁ 2 ଦ୍ୱାରା ହରିଦେଲେ, ବଳକା ଭାଗଫଳ ଯାହା ଆସିଲା ତା ପକେଇଦେଲେ। ତାପରେ ମିଶାଣ ଚିହ୍ନ 9, 9 ପରେ ଫେଡ଼ାଣ 3। ହରଣ ସରିଲା। ହରଣ ପରେ କ'ଣ ଆମେ କରିବାର ଅଛି? ଗୁଣନ କରିବାର। ଭେରି ଗୁଡ, ଗୁଣନ କରିବାର ଅଛି। ଗୁଣନ ବର୍ତ୍ତମାନ କା କା ମଧ୍ୟରେ ଅଛି? 15 ଆଉ 5। 15 ଆଉ 5ର ଗୁଣଫଳ ହେଉଛି 15 ପଞ୍ଚା 75, ମିଶାଣ 9, ଫେଡ଼ାଣ 3। 15 ଆଉ 9, 15 5ରେ ଗୁଣି ଦେଲେ ମିଶାଣ 9, ତାପରେ ଫେଡ଼ାଣ। ଏବେ ଗୁଣନ ସରିଲା। ତାପରେ ମିଶାଣ। ମିଶାଣ ଚିହ୍ନ କୋଉଠି କୋଉଠି ଅଛି ଦେଖିବା। ମିଶାଣର କ୍ରମରେ କଲାବେଳକୁ ମନେ ପକେଇବା, ସମାନ ଚିହ୍ନ ଯାହାର ଥାଏ ସେମାନଙ୍କୁ ମିଶାଣ କରାଯାଏ, ଆଉ ଭିନ୍ନ ଚିହ୍ନ ଥିବାଟା ଫେଡ଼ାଣ କରାଯାଏ। ଏଇ 75 ଆଗରେ କିଛି ଚିହ୍ନ ନାହିଁ, ଅର୍ଥ ମିଶାଣ ଚିହ୍ନ ଅଛି। 9 ଆଗରେ ମିଶାଣ ଚିହ୍ନ ଅଛି, 9 ଆଗରେ ମିଶାଣ ଅଛି, 75 ଆଗରେ ମିଶାଣ ଅଛି, କିନ୍ତୁ 3 ଆଗରେ କି ଚିହ୍ନ ଅଛି? ଫେଡ଼ାଣ ଚିହ୍ନ ଅଛି। ନିୟମଟା କ'ଣ? ସମାନ ଚିହ୍ନ ଥିବାଟାକୁ ମିଶେଇଦେବା। କୋଉଟା କୋଉଟା ସମାନ ଚିହ୍ନ ଅଛି? 75 ଆଉ 9ର ଚିହ୍ନ ସମାନ, ତେଣୁ ସେଇ ଦୁଇଟାକୁ ମିଶେଇଦେବା। ମିଶେଇଦେଲେ କେତେ ଆସିଲା? 84। ଫେଡ଼ାଣ 3କୁ ଫେଡ଼ାଣ 3 ରଖିଦେବା। 84ରୁ 3 ଗଲେ ବଳକା ରହିଲା 81। ଏଇଠି ଦେଖିବା, ନିୟମଟା ସେମ୍। କାହା କାହା ଭିତରେ ଫାଷ୍ଟ ହରିବାକୁ ପଡ଼ିବ? ହରଣ ଚିହ୍ନ ଅଛି ଏଠି, ଗୁଣନ ଚିହ୍ନ ଅଛି ଏଠି, ଫେଡ଼ାଣ ଚିହ୍ନ ଅଛି। ହେଲେ ଫାଷ୍ଟ ପ୍ରଥମେ କୋଉଟା କରିବାକୁ ପଡ଼ିବ? ହରଣ। ତେଣୁ ହରଣ କ'ଣ କରିବା? ଏଠି 14କୁ 14 ରହିଲା, ଫେଡ଼ାଣ ଚିହ୍ନ ଫେଡ଼ାଣ ଚିହ୍ନ ରହିଲା, 4କୁ 2ରେ ହରା ହେଇଛି, ଭାଗଫଳ 2। ଗୁଣନ ଚିହ୍ନ ଅଛି, ଗୁଣନ 3କୁ 3 ରଖିଦେବା। ତାପରେ କ'ଣ କରିବା? 14କୁ 14 ରହିଲା, ଏଠି ଫେଡ଼ାଣ ଚିହ୍ନ ଅଛି, ଗୁଣନ ଚିହ୍ନ। ହରଣ ପରେ କ'ଣ କରିବା? ଗୁଣନ। ତେଣୁ ହରଣ 2 ଗୁଣନ 3 କଲେ କେତେ ହେବ? 6। 14ରୁ 6 ଗଲା, 14ରୁ 6 ଗଲେ ତାପରେ 8। ଏଇଟା ଯେହେତୁ ଦୁଇଟା ଭିନ୍ନ ଚିହ୍ନ ଅଛି, 14ର ଆଗରେ ପ୍ଲସ୍ ଚିହ୍ନ ଅଛି, 6 ଆଗରେ ମାଇନସ୍ ଚିହ୍ନ ଅଛି। ଦୁଇଟା ଭିନ୍ନ ଚିହ୍ନ ଥିଲେ ବିୟୋଗ କରିବାକୁ ପଡ଼ିଥାଏ। ଦୁଇଟା ଭିନ୍ନ ଚିହ୍ନ ଥିଲା ବେଳକୁ ବିୟୋଗ କରାଯାଏ, ଦୁଇଟା ସମାନ ଚିହ୍ନ ଥିଲା ବେଳକୁ ଯୋଗ କରାଯାଏ। ବର୍ତ୍ତମାନ ଆମେ କ'ଣ କରିବା? ସରଳ କରିବା, କିନ୍ତୁ ବନ୍ଧନୀ ବ୍ୟବହାର କରିବା। ଗୋଟେ ଟିକେ ଏଠି ବନ୍ଧନୀ ନିୟମ ଅନୁସାରେ ବନ୍ଧନୀଟା ପ୍ରଥମ କରାଯାଏ। ବନ୍ଧନୀ ଏଠି କାହା କାହା ଭିତରେ ଅଛି? 10 ଆଉ 5। ସେ 10 ଆଉ 5 ବନ୍ଧନୀ ଭିତରେ ଯାହା ଅଛି ସେଠି ହରଣ ମଧ୍ୟ ଅଛି। ତେଣୁ ପ୍ରଥମେ କଲା ବୁଲିବା, 10କୁ 5ରେ ହରିଲେ କେତେ ହେବ? 2। ଏ 2କୁ ବନ୍ଧନୀ ରଖିଦେବା। ରଖିଦେଲା ପରେ ଗୁଣନ କେତେ? 3, ଫେଡ଼ାଣ 3। ପୁଣି ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେଲେ ରହିଲା କେତେ ଏଠି? 15 ମିଶାଣ 2 ଗୁଣନ 3 ଫେଡ଼ାଣ 3। ବନ୍ଧନୀ ଗଲା। ବନ୍ଧନୀ ସରିଲା ପରେ ଏବେ କ'ଣ ଆସିଲା? ଗୁଣନ। ହରଣ, ଗୁଣନ, ମିଶାଣ, ଫେଡ଼ାଣ ଅଛି କି? ଏଥିରେ କେବଳ ଗୁଣନ, ମିଶାଣ, ଫେଡ଼ାଣ ଚିହ୍ନ ଅଛି। ତ ଗୁଣନ କରିବି। ଗୁଣନ କାହା କାହା ଭିତରେ କରିବା?
2 ଆଉ 3 ଭିତରେ 15କୁ 15 ରହିଲା, ମିଶାଣ 2 ଗୁଣନ 3 କେତେ? 6, ଫେଡ଼ାଣ 3। ଏଠି ସେମ୍ ନିୟମ, 15 ମିଶାଣ 6 21, 21 ମାଇନସ୍ 3 18। 21ରୁ 3 ଗଲେ 18। ଏଇଟା ହେଉଛି ଗାଣିତିକ ପରିପ୍ରକାଶ ବା ସରଳ କରିବା। ବନ୍ଧନୀ ଥାଏ ଯଦି ଦୁଇଟା ଯଦି ବନ୍ଧନୀ ଥାଏ, ତେବେ ସବୁବେଳେ ବାମରୁ ଡାହାଣକୁ ବନ୍ଧନୀ ଯାକୁ ଖୋଲି ଖୋଲି ଯିବାକୁ ପଡ଼ିଥାଏ। କେତେ ଗୁଡ଼ିଏ ସଂଖ୍ୟା ଏକ ପରିପ୍ରକାଶ ଏକାଧିକ ଯଦି ବନ୍ଧନୀ ଥିବ, ପ୍ରଥମେ ସବୁବେଳେ ଭିତରେ ଥିବାଟାକୁ ଖୋଲିବାକୁ ପଡ଼ିବ। ଆଗରୁ କହିଲି, ଯଦି ଏକାଧିକ ଯଦି ରହିଲା, ଗୋଟେ ଛୋଟ ଉଦାହରଣ ଦେବା। ଏକାଧିକ ଯଦି ବନ୍ଧନୀ ରହିଲା କ'ଣ କରିବା ଆମେ? ଏଇଠି ଏଇଟା ଗୋଟେ ଗଣିତ ପରିପ୍ରକାଶ। ଏଥିରେ 72କୁ ହରଣ କରାହେଇଛି। ଏଠି ହରଣ ମିଶାଣ ଫେଡ଼ାଣ କରାହେବନି, ଯେହେତୁ ବନ୍ଧନୀ ଅଛି, ଦୁଇଟା ବନ୍ଧନୀ ଅଛି, ଚନ୍ଦ୍ର ବନ୍ଧନୀ ଆଉ କୁଟିଳ ବନ୍ଧନୀ। ଚନ୍ଦ୍ର ଆଉ କୁଟିଳ ଭିତରେ ପ୍ରଥମେ କୋଉଟା ଖୋଲିବାକୁ ପଡ଼ିବ? ଆମର ନିୟମ ଅନୁସାରେ ତମକୁ ଯଦି ସହଜରେ ବୁଝିବାର ଅଛି, ଫାଷ୍ଟ ରେଖାକୁ ଖୋଲିବ, ରେଖା ବନ୍ଧନୀ ଖୋଲିବ, ତାପରେ ଚନ୍ଦ୍ର ବନ୍ଧନୀ ଖୋଲିବ, ତାପରେ କୁଟିଳ ବନ୍ଧନୀ ଖୋଲିବ, ତାପରେ ବର୍ଗ ବନ୍ଧନୀ ଖୋଲିବ। ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ଖୋଲିବ। ବା ନିୟମ ଅନୁସାରେ ଏଠି ଯେହେତୁ ଦୁଇଟା ବନ୍ଧନ ଅଛି, ଭିତରରୁ ବାହାରକୁ ଖୋଲିବାକୁ ପଡ଼ିବ। ପ୍ରଥମେ ଭିତରରେ କୋଉ ବନ୍ଧନୀ ଅଛି? 3 ଚନ୍ଦ୍ର ବନ୍ଧନୀ, 3 ଆଉ 7ର ମିଶାଣ ଫଳରେ ଅଛି। ତେଣୁ କ'ଣ କରିବା? 3 ଆଉ 7 72କୁ 72 ରଖିଦେବା, ହରଣ ରଖିଦେବା, କୁଟିଳ ବନ୍ଧନୀ 19କୁ 19 ରହିଲା, ମାଇନସ୍ 3 ମିଶାଣ 7 10 ହେଇଗଲା। 10କୁ ଗୋଟେ 10 ଆଉ ଚନ୍ଦ୍ରବନ୍ଧନୀ ଲେଖୁନି, ଗୋଟିଏ ସଂଖ୍ୟା ହେଇଗଲା, ଗୋଟିଏ ସଂଖ୍ୟା ହେଇଗଲା, ଆଉ ଚନ୍ଦ୍ରବନ୍ଧନୀ ଲେଖିବା ଦରକାର ସରିଲା। ପୁଣି କ'ଣ କରିବା? 72କୁ 72 ହେଇଗଲା, ହରଣ 19ରୁ 10 ଗଲେ ଗୋଟିଏ ସଂଖ୍ୟା ହେଇଯାଉଛି। 19ରୁ 10 ଗଲେ 9, ଗୋଟିଏ କୁଟିଳ ବନ୍ଧନୀ ନ ଲେଖି ଗୋଟିଏ ସଂଖ୍ୟା ଲେଖିଦେଲେ ବାସ୍ ସରିଲା। 19କୁ 72କୁ 9ରେ ବର୍ତ୍ତମାନ ହରିବା, 72କୁ 9 ହେଲେ 8। ଏଇଟା ହେଉଛି ଉତ୍ତର ପରିପ୍ରକାଶର। ବର୍ତ୍ତମାନ ତିନିଟା ବନ୍ଧନୀ ଥିଲେ ଆମେ କେମିତି ତାର ସମାଧାନ କରିବା? ଏଇ ପରିପ୍ରକାଶରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ଅଛି। ନିୟମ ଅନୁସାରେ ଭିତରରୁ କରିବାକୁ ପଡ଼ିବ। ବର୍ଗ ବନ୍ଧନୀ କଥା 9 ଗୁଣନ ରଖିଦେବା, 7 ଫେଡ଼ାଣ, କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ ଫାଷ୍ଟରେ, ଚନ୍ଦ୍ର 2 3 ମିଶାଣ 3 5, ଯେହେତୁ ଚନ୍ଦ୍ର ଗୋଟିଏ ସଂଖ୍ୟା ହେଇଗଲା, ଗୋଟିଏ ସଂଖ୍ୟା ହେଇଗଲା, ଲେଖିବା ଦରକାର ଚନ୍ଦ୍ରବନ୍ଧନୀ ସରିଲା, ଉଠିଗଲା। ରହିଲା କିଏ? କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ବର୍ତ୍ତମାନ କୁଟିଳ ବନ୍ଧନୀ ଭିତରେ 7 ମାଇନସ୍ 5 ଅଛି, 7 ଫେଡ଼ାଣ 5, ତେଣୁ 7 ଫେଡ଼ାଣ 5 ବୋଲେ କେତେ? 2। କୁଟିଳ ବନ୍ଧନୀ ଗୋଟିଏ ସଂଖ୍ୟା ହେଇଗଲା, ଉଠେଇଦେଲି, ରହିଲା କେତେ? ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ 9 ଗୁଣନ 2, 9 ଦୁଗୁଣେ 18। ଏଇ ସମାଧାନ ହେଲା 18। ଏଇ ପରିପ୍ରକାଶରେ ଦେଖିବା, ଫାଷ୍ଟ ବର୍ଗ ବନ୍ଧନୀ ଆରମ୍ଭ ହେଇଛି, ତାପରେ ଶିକୁଳି ବନ୍ଧନୀ ଆରମ୍ଭ, 3 ଗୁଣନ 2 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ, 2 ଗୁଣନ 6 ମାଇନସ୍ 3, 6 ମାଇନସ୍ 3 ଉପରେ ରେଖା ବନ୍ଧନୀ। ଏମିତି ଗୋଟେ ପରିପ୍ରକାଶ ଅଛି। ଏହି ପରିପ୍ରକାଶ କରିବା ସମୟରେ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିଥାଏ? ପ୍ରଥମେ ଗଣିତ କଲାବେଳକୁ ପ୍ରଥମେ ଭିତରରୁ ଦେଖିବା। ଭିତରେ କାହା ଭିତରେ? ରେଖା ବନ୍ଧନୀ। ପ୍ରଥମ ହେଉଛି ରେଖା ବନ୍ଧନୀ। ରେଖା ବନ୍ଧନୀ କେତେଟା ଅଛି? 1, 2, 3ଟା ଅଛି। ପ୍ରଥମେ ରେଖା ବନ୍ଧନୀକୁ ସମାଧାନ କରିଦେବା। 3 ଗୁଣନ 2ଟା ରଖିଦେବା, ମାଇନସ୍ ଚନ୍ଦ୍ରବନ୍ଧନୀ 2 ଗୁଣନ 6ରୁ 3 ଗଲେ 3। ରେଖା ବନ୍ଧନୀ ସରିଲା, ଉଠିଗଲା। ବର୍ତ୍ତମାନ ଏଇଠି ମଧ୍ୟ ଲେଖିବା, 15 ହରଣ 8 ଫେଡ଼ାଣ 3 ବୋଲେ କେତେ? 5। ରେଖା ବନ୍ଧନୀ ସରିଲା, ତେଣୁ ଆଉ ସେଇଟା ଲେଖିବା ଦରକାର ନାହିଁ। ପ୍ଲସ୍ 12 ହରଣ 4 ମାନେ 2 ହେଲେ କେତେ? 2। ରେଖା ବନ୍ଧନୀ ସରିଲା। ବର୍ତ୍ତମାନ ରେଖା ବନ୍ଧନୀ 1, 2, 3ଟା ଥିଲା, ତିନିଟାର ସମାଧାନ କରି ପକେଇଦେବା। ରେଖା ବନ୍ଧନୀ ପରେ ତାପରେ କ'ଣ? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ କୋଉଠି କୋଉଠି ଅଛି ଦେଖିବା। ଚନ୍ଦ୍ରବନ୍ଧନୀ ଏଇଠି 2 ଗୁଣନ 3 ଗୋଟେ ଅଛି, 15 ହରଣ 5 ଅଛି, 12 ହରଣ 2 ଅଛି। ସେ ତିନିଟାକୁ ସମାଧାନ କରିଦେବା। 3 ଗୁଣନ 2 ଫେଡ଼ାଣ 2 ଗୁଣନ 3 6, ଚନ୍ଦ୍ରବନ୍ଧନୀ ଉଠିଲା, ମାଇନସ୍ କୁଟିଳ ବନ୍ଧନୀ 15କୁ 5 ରହିଲେ 3 ମିଶାଣ 12କୁ 2 ରହିଲେ 6। ସରିଲା। ଚନ୍ଦ୍ରବନ୍ଧନୀ ଏଇଟା ଗୋଟେ ସଂଖ୍ୟା ହେଇଗଲା 3 ରଖିଦେଲେ, 12 ହରଣ 2 6, ଗୋଟେ ସଂଖ୍ୟା ହେଇଗଲା। ବର୍ତ୍ତମାନ ଏଇଠି ଦେଖିବା, 3 ଗୁଣନ 2 6 ମାଇନସ୍ 6 ଫେଡ଼ାଣ 3 ପ୍ଲସ୍ 6 କେତେ? 9 ମାଇନସ୍ 6, ଶିକୁଳି ବନ୍ଧନୀ ଦେଖିବା। 6 ମାଇନସ୍ 6 0, 6 ମାଇନସ୍ 6 0 ହେଲା, 9ରୁ 9 ରହିଲା, ଏଇ ଦୁଇଟାରେ ମିଶିଲେ ବାକି ରହିଲା କେତେ? 9। 9ଟା ହେଲା। ତେଣୁ ଏବେ ବର୍ତ୍ତମାନ ତମ ସରଳ କରିବା ପାଇଁ କେତେଟା ଗଣିତ ଦିଆହବ, କରିବ। ପୁଣି ଆହୁରି ଏ ବନ୍ଧନୀ ବିଷୟ ବ୍ୟବହାର କରି ତମେ ଏ ଗଣିତ ଅଭ୍ୟାସ କାର୍ଯ୍ୟ 3ଟା, ଅଭ୍ୟାସ କାର୍ଯ୍ୟ 2.1ଟା ତମେ। ଧନ୍ୟବାଦ।